ନମସ୍କାର, ଆଲଫା ଏକାଡେମୀ ଏଜୁକେସନର ସାହିତ୍ୟ ବିଭାଗକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ତୁମେମାନେ ମୋର ପୂର୍ବ ଭିଡ଼ିଓକୁ ବହୁ ସଂଖ୍ୟାରେ ଦେଖିଛ ଏବଂ ତୁମମାନଙ୍କର ବହୁତ ଲାଇକ୍ ବି ମଧ୍ୟ ହେଇଛି। ମୁଁ ଭାବୁଛି ତୁମମାନଙ୍କୁ ମୋର ଏଇ ଭିଡ଼ିଓ ଗୁଡ଼ାକ ବହୁତ ପସନ୍ଦ ଆସୁଛି। ତ ପିଲାମାନେ, ମୁଁ ମୋର ପୂର୍ବ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କର ବାକ୍ୟ ବିଚାର ବିଷୟଟି ତୁମମାନଙ୍କୁ ପଢ଼ଉଥିଲି। ତ ସେଇ ବିଷୟରେ ଆଉ କିଛିଟା ରହିଛି, ଯାହାକୁ ମୁଁ ତୁମମାନଙ୍କୁ ଆଜି ଜଣେଇବି। ସେଇଟା ହେଲା କ'ଣ ନା ବାକ୍ୟ ବିଚାରର ବାକ୍ୟ ସଂକ୍ଷେପଣ। ତା ପୂର୍ବରୁ ମୁଁ ତୁମମାନଙ୍କୁ ଯାହା ପଢ଼େଇଛି, ଯଦି ତୁମମାନଙ୍କ ଭିତରେ କେହି ସେଇ ଭିଡ଼ିଓଟି ଦେଖିନାହ, ତେବେ ଦୟାକରି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନିଅ। ତେବେ ତୁମେ ଯାଇ ଏଇ ଯେଉଁ ମୁଁ ତୁମମାନଙ୍କୁ ପଢ଼େଇବି, ଆଜି ଯେଉଁଟା ପଢ଼େଇବି, ସେଇଟା ବୁଝିପାରିବ। ତ ଆଜିର ପାଠ ପଢ଼ାକୁ ବୁଝିବାକୁ ହେଲେ ପୂର୍ବ ଭିଡ଼ିଓ ଗୁଡ଼ାକୁ ତୁମେମାନଙ୍କୁ ଦେଖିବାକୁ ନିହାତି ଭାବେ ଜରୁରୀ। ପିଲାମାନେ, ଯଦି ଆବଶ୍ୟକ ହେଉଛି ତେବେ ତୁମେମାନେ କୋଶ୍ଚିନ୍ ମୁଁ ଯାହା ଲେଖିଛି ସେଗୁଡ଼ାକ ମଧ୍ୟ ତମେମାନେ ଲେଖିନିଅ, ତାକୁ ନୋଟ୍ କରିନିଅ। ଏଇଟା ଫଳରେ କ'ଣ ହବ ନା ତୁମମାନଙ୍କୁ ବହୁତ ସହାୟକ ହବ ବୋଲି ମୋର ଆଶା। ତ ଆଜି ଆମେ ଜାଣିବା କ'ଣ? ବାକ୍ୟ ସଂକ୍ଷେପଣ। ତ ପିଲେ, ବାକ୍ୟ ସଂକ୍ଷେପଣ କ'ଣ ଆଗ ଜାଣିବା। ବାକ୍ୟ ସଂକ୍ଷେପଣ କାହାକୁ କୁହାଯାଏ? ତ କାହାକୁ କୁହାଯାଏ? କୌଣସି ଏକ ଦୀର୍ଘ ବାକ୍ୟକୁ ଯେଉଁ ପଦ୍ଧତିରେ ସଂକ୍ଷିପ୍ତ ବାକ୍ୟରେ ପରିଣତ କରାଯାଏ, ତାକୁ ଆମେ କ'ଣ କହିବା? ବାକ୍ୟ ସଂକ୍ଷେପଣ। ପିଲାମାନେ, କିଛିଟା ଲୋକ ଥାଆନ୍ତି, ଗୋଟେ ଗୋଟେ କଥା କହୁଥିବେ କିନ୍ତୁ ବହୁତ ଦୀର୍ଘ ଭାବରେ କହୁଥିବେ, ବଡ଼ ଆକାରରେ କହୁଥିବେ। ଆଉ କିଛିଟା ଲୋକ ଥାଆନ୍ତି ଯୋଉଟାକି ସେମାନେ ଦୀର୍ଘ ବାକ୍ୟକୁ ସଂକ୍ଷିପ୍ତରେ କହିଦିଅନ୍ତି। ତ ଏଇ ଯୋଉ ସଂକ୍ଷିପ୍ତ ବାକ୍ୟଟି ଶୁଣିବାକୁ ବି ମଧୁର ଲାଗେ ଏବଂ ବହୁତ କମ ଶବ୍ଦ ଭିତରେ ବାକ୍ୟଟି ଶେଷ ହୋଇଯାଏ। ତ ଏଇ ଯୋଉ ପରିବର୍ତ୍ତନଟା ହଉଛି, ତାକୁ ଆମେ କ'ଣ କହିବା? ବାକ୍ୟ ସଂକ୍ଷେପଣ ବୋଲି କହିବା। ତ ଏଇ ଯୋଉ ବାକ୍ୟ ସଂକ୍ଷେପଣକୁ କେତେ ଗୁଡ଼ିଏ ସହାୟକ ହୋଇଥାନ୍ତି। ଯେମିତି କ'ଣ କ'ଣ? ବାକ୍ୟ ସଂକ୍ଷେପଣର ସହାୟକ ଉପାଦାନ ଗୁଡ଼ିକ କ'ଣ କ'ଣ? ସନ୍ଧି, କୃଦନ୍ତ, ତଦ୍ଧିତ, ସମାସ, ଉପସର୍ଗ, ସମାର୍ଥବୋଧକ ଶବ୍ଦ, ଉକ୍ତି ପରିବର୍ତ୍ତନ। ତ ପିଲେ, ସନ୍ଧି, କୃଦନ୍ତ, ତଦ୍ଧିତ, ସମାସ, ଉପସର୍ଗ, ବାଚ୍ୟ ଉକ୍ତି ପରିବର୍ତ୍ତନ ବା ସମାର୍ଥବୋଧକ ଶବ୍ଦ, ଏଇଗୁଡ଼ାକ ସବୁ କ'ଣ? ଏସବୁ କ'ଣ ନା ମୁଁ ମୋର ତମମାନଙ୍କୁ ଯେଉଁ ସବୁ ଗ୍ରାମାର କ୍ଲାସ୍ ଦେବି, ସେଇ ସବୁ କ୍ଲାସ୍ ଗୁଡ଼ାକରେ ଯେଉଁ ବ୍ୟାକରଣରେ ଯାହା ଅଛି ତାଙ୍କର ସଂଜ୍ଞା ଗୁଡ଼ାକ ମୁଁ ସେତେବେଳେ କହିଦେବି। ତ ଆଜି ଆମେ କେତେଟା ଉଦାହରଣ ଦ୍ୱାରା ଏସବୁକୁ ବୁଝିବା। ସନ୍ଧି ଦ୍ୱାରା କେମିତି ଆମେ ବାକ୍ୟକୁ ସଂକ୍ଷିପ୍ତ କରିପାରିବା, ବାକ୍ୟ ସଂକ୍ଷେପଣରେ ସନ୍ଧି କେମିତି ସହାୟକ ହୋଇଥାଏ। ତ ସନ୍ଧି ଖାଲି କହିଦେଲି କ'ଣ ନା ସନ୍ଧି ଅର୍ଥାତ୍ ଦୁଇ ଜଣକୁ ସଂଯୋଗ କରାଯାଇଥାଏ। ଯେମିତି ଉଦାହରଣ କ'ଣ ନା ଅତି ଆବଶ୍ୟକ ଜିନିଷର ଦର ବଢୁଅଛି। ଇଏ ହେଲା କ'ଣ ନା ଦୀର୍ଘ ବାକ୍ୟ। ଏଇ ଯୋଉ ଦୀର୍ଘ ବାକ୍ୟଟା ରହିଲା କ'ଣ? ଅତି ଆବଶ୍ୟକ ଜିନିଷର ଦର ବଢୁଅଛି, ତାକୁ ମୁଁ ସଂକ୍ଷିପ୍ତ କରୁଛି ବା ସଂକ୍ଷେପଣ କରିକି ଅତି ଆବଶ୍ୟକକୁ ଅତ୍ୟାବଶ୍ୟକ ଲେଖିଦେଲି। ତାମାନେ ଯୋଉ ଅତ୍ୟାବଶ୍ୟକ ଲେଖିଲି, ଏଠି ଗୋଟେ ସନ୍ଧି ହେଲା କ'ଣ? ଅତିଯୁକ୍ତ ଆବଶ୍ୟକ। ତାହେଲେ ଅତିଯୁକ୍ତ ଆବଶ୍ୟକ ସନ୍ଧି ଦ୍ୱାରା ମୁଁ ଏଟା ଅତ୍ୟାବଶ୍ୟକ କରିକି ଏଇ ଅତି ଆବଶ୍ୟକକୁ ଛୋଟ କରିଲି। ତାମାନେ ଅତ୍ୟାବଶ୍ୟକ ଜିନିଷର ଦର ବଢୁଛି। ଇଏ ହେଲା କ'ଣ? ସନ୍ଧି ଦ୍ୱାରା କେମିତି ବାକ୍ୟକୁ ସଂକ୍ଷିପ୍ତ କରିବ। ଦ୍ୱିତୀୟତଃ କ'ଣ? ସମାସ ଦ୍ୱାରା। ସମାସ ଦ୍ୱାରା କେମିତି କରିବ ନା ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ।
ତାହେଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ମୁଁ ସେଇ ଜାଗାରେ କ'ଣ ସ୍ୱାମୀ ଓ ସ୍ତ୍ରୀ ବଦଳରେ ଦମ୍ପତି ବୋଲି ଲେଖିଦେଲି। ତାହେଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ତାହେଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ କହିଲେ ଦମ୍ପତି କହିଲେ ଏକା। ସେଇଟା ମୁଁ କ'ଣ ନା ସମାସ ଦ୍ୱାରା ଦମ୍ପତି, ଏଇଟା ସମାସ କେମିତି କାହାକୁ କୁହାଯାଏ ମୁଁ ତୁମମାନଙ୍କୁ ମୋର ସମାସ ଭିଡ଼ିଓରେ ତମେ ଜଣେଇଦେବି। ତ ଆଜି କେମିତି ସନ୍ଧି ହେଲେ, କେମିତି ଭାବରେ ବାକ୍ୟ ସଂକ୍ଷେପଣ ହେଲା ସେଇଟା ମୁଁ କହୁଛି। ତ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ବଦଳରେ ମୁଁ ଦମ୍ପତି ଲେଖିଲି, ଯୋଉଟାକି ସମାସ ଦ୍ୱାରା ସନ୍ଧି ସଂକ୍ଷିପ୍ତ ହେଲା। ତାପରେ କ'ଣ କୃଦନ୍ତ। କୃଦନ୍ତ ଦ୍ୱାରା କେମିତିକା ହଉଛି? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଳୟ ବିଦ୍ୟା ଲାଭ କରିବେ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବେ। ତାହେଲେ ଜାଣିବାକୁ ଇଚ୍ଛା, ତାକୁ ମୁଁ କୃଦନ୍ତ ଭାବରେ ଛୋଟ କରିକି ସଂକ୍ଷିପ୍ତ କରିକି ଲେଖିଲି କ'ଣ? ଜିଜ୍ଞାସୁ। ଜାଣିବାକୁ ଇଚ୍ଛା ଯାହାର ଥାଏ ତାଙ୍କୁ କୁହାଯିବ ଜିଜ୍ଞାସୁ। ପିଇବାର ଇଚ୍ଛା ଯାହାର ଥାଏ ତାଙ୍କୁ କୁହାଯାଏ ପିପାସୁ। ଠିକ ସେଇଭଳିଆ ମୁଁ ଏଠି ଲେଖିଲି ଜାଣିବାକୁ ଇଚ୍ଛା ମାନେ ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବେ, ଅର୍ଥାତ ବିଦ୍ୱାନ ହେବେ। ତାପରେ ଆସିଲା କ'ଣ ନା ତଦ୍ଧିତ। ତଦ୍ଧିତ ଦ୍ୱାରା କେମିତି ହଉଛି? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତାହେଲେ ପାନ ବେପାର କରୁଥିବା ଲୋକ ତା ମାନେ କିଏ? ଯିଏ ପାନ ବେପାର କରନ୍ତି ତାଙ୍କୁ କୁହାଯାଏ ପାନରା। ତାହେଲେ ମୁଁ ପାନ ବେପାର କରୁଥିବା ଲୋକଟି ବଦଳରେ ମୁଁ ପାନରା ଲେଖିଦେବି, ଅର୍ଥାତ ପାନରା ଯାହା, ପାନ ବେପାର କରୁଥିବା ଲୋକ ସେଇଆ। ମୁଁ ଏତେ ବଡ଼ ପାନ ବେପାର କରୁଥିବା ଲୋକ ଏତେ ବଡ଼ ନ ଲେଖିକି ତା ଜାଗାରେ ସଂକ୍ଷିପ୍ତରେ ଲେଖିଦେଲି ପାନରା। ତାହେଲେ ପାନରା ଗ୍ରାମାନ୍ତରକୁ ଗଲା। ଇଏ ହେଲା କ'ଣ? ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ। ୟା ପରେ ଦେଖିବା କ'ଣ ନା ଉପସର୍ଗ। ଉପସର୍ଗ ଦ୍ୱାରା କ'ଣ ନା ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ତା ଅର୍ଥ ମୁଁ ଏଠି ଲେଖିଲି କ'ଣ ନା ପବନର ବିପରୀତ ଦିଗର ଅର୍ଥ ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ସାଇକେଲ ଚଲାଇବା ନ ଲେଖିକି ସାଇକେଲ ଚାଳନା ଲେଖିଲି ଏବଂ ବିପରୀତ ଦିଗରେ ନ ଲେଖିକି ପ୍ରତିକୂଳରେ ଲଗେଇଲି। ତ ଏଠି ଉପସର୍ଗ ହେଲା କ'ଣ? ପ୍ରତି। ତାହେଲେ ପ୍ରତି ଉପସର୍ଗ ଲାଗିଲା ଏବଂ ଏଇ ଜାଗାରେ କ'ଣ ହେଲା ନା ବାକ୍ୟକୁ ସଂକ୍ଷିପ୍ତ ହେଲା, ଦୀର୍ଘ ବାକ୍ୟକୁ ସଂକ୍ଷିପ୍ତରେ ପରିଣତ କରାଗଲା। ତାପରେ ଆସିଲା କ'ଣ ନା ସମାର୍ଥ ବୋଧକ ଶବ୍ଦ। ସମାର୍ଥ ବୋଧକ ଶବ୍ଦ କ'ଣ? ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ତାହେଲେ ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ଅର୍ଥାତ ଜିଦଖୋର ପିଲା, ତାହେଲେ ଜିଦଖୋର ପିଲା ଲେଖିବା ଯାହା, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ଲେଖିବା ସେଇଆ। ତ ଏଇ ଯୋଉ ଲେଖିଲି ଜିଦଖୋର ପିଲା, ତା ଅର୍ଥ କ'ଣ ନା ଆକୁ ମୁଁ ସଂକ୍ଷିପ୍ତ କରିଲି, ଅର୍ଥ ସମାନ କିନ୍ତୁ କ'ଣ ହେଲା ନା ସଂକ୍ଷିପ୍ତରେ ଲେଖା ହେଲା। ତେଣୁ ଜିଦଖୋର ପିଲାମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ କହିବା ଯାହା, ନା ପସନ୍ଦ କରନ୍ତି କହିବା ସେଇଆ। ତାହେଲେ ସେଇ ଜାଗାରେ ଏଇଟା ସମାର୍ଥ ବୋଧକ ହେଲା, ୟାର ଅର୍ଥ ଯାହା ୟାର ଅର୍ଥ ସେଇଆ, କିନ୍ତୁ କ'ଣ ପରିବର୍ତ୍ତନ ହେଲା? ଦୀର୍ଘ ବାକ୍ୟକୁ ସଂକ୍ଷିପ୍ତରେ କରାହେଇକି ବାକ୍ୟ ସଂକ୍ଷେପଣ କରାଗଲା। ଇଏ ହେଲା କ'ଣ ନା ସମାର୍ଥ ବୋଧକ ଶବ୍ଦ। ତାପରେ ଦେଖିବା କ'ଣ ନା ଉକ୍ତି ପରିବର୍ତ୍ତନ। ପିଲେ, ଉକ୍ତି ପରିବର୍ତ୍ତନ କ'ଣ? ଜଣେ ତୁମମାନଙ୍କୁ ପରୋକ୍ଷରେ କହିଛି, ତମେ ତାକୁ ପ୍ରତ୍ୟକ୍ଷରେ କହିବ। ଯଦି ପ୍ରତ୍ୟକ୍ଷରେ କୁହାଯାଇଛି ତାହେଲେ ପରୋକ୍ଷରେ କହିବ। ଏଇ ଯୋଉ ପ୍ରତ୍ୟକ୍ଷ ଆଉ ପରୋକ୍ଷ ହୁଏ, ଏଇଟାକୁ କୁହାଯାଏ କ'ଣ ନା ଉକ୍ତି ପରିବର୍ତ୍ତନ। ତ ଉକ୍ତି ପରିବର୍ତ୍ତନରେ କ'ଣ କରାଗଲା? ଶିକ୍ଷକ କହିଲେ ପିଲେ, ଯେତେବେଳେ ପ୍ରତ୍ୟକ୍ଷ ଉକ୍ତି ଲେଖାଯିବ ସେତେବେଳେ ଏଇଭଳି ଭାବରେ ଲେଖାଯିବ। ତାହେଲେ ଶିକ୍ଷକ କହିଲେ କମା, ଇନଭର୍ଟେଡ କମା ଭିତରେ ରହିଲା ମୁଁ ଆଜି ଇଂରାଜୀ ପଢ଼ାଇବି। ତାହେଲେ ଇଏ ହେଲା କ'ଣ ନା ପ୍ରତ୍ୟକ୍ଷ ଉକ୍ତି। ତମେ ତାକୁ ପରୋକ୍ଷରେ କେମିତି କହିବା? ଶିକ୍ଷକ ଆଜି ଇଂରାଜୀ ପଢ଼ାଇବେ ବୋଲି କହିଲେ। ଇଏ ହେଲା କ'ଣ ନା ପରୋକ୍ଷ ଉକ୍ତି। ତ ପିଲାମାନେ, ଆଜି ଏଇ ଯେତକ ମୁଁ ତୁମମାନଙ୍କୁ କହିଲି ବାକ୍ୟ ସଂକ୍ଷେପଣର ସହାୟକ ଉପାଦାନ ଗୁଡ଼ିକ ଯାହା ମୁଁ ତୁମମାନଙ୍କୁ କହିଲି, ଏସବୁ ଆଶା କରୁଛି ଯେ ତୁମେମାନେ ବହୁତ ଭଲ ଭାବରେ ବୁଝିଥିବ। ଯଦି କୌଣସି ଜାଗାରେ ଡାଉଟ୍ ରହୁଛି, ତେବେ ତୁମେମାନେ ମୋତେ କମେଣ୍ଟରେ ଜଣେଇବ ବା ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇକି ସେଥିରେ ମଧ୍ୟ ଆମ ସାଙ୍ଗରେ ଡିସ୍କସନ୍ କରିପାରିବ। ତ ପିଲେ, ଆଜି ଏଇ ଯୋଉ ଭିଡ଼ିଓଟାରେ କ'ଣ ହେଲା ନା ଆମର ସବୁଯାକ ବାକ୍ୟ ରୂପ ବାକ୍ୟ ବିଚାରର ସମସ୍ତ ଅଧ୍ୟାୟ ଏଇ ଜାଗାରେ ଶେଷ ହେଲା। ତ ୟା ପରେ ପ୍ରଶ୍ନ ଉତ୍ତର ମଧ୍ୟ ରହିଛି, ସେଇ ପ୍ରଶ୍ନ ଉତ୍ତର ବି ମୁଁ ତୁମମାନଙ୍କ ସାଙ୍ଗରେ ଆଲୋଚନା କରିବି। ତ ସେଇଟା ବି ତମମାନଙ୍କୁ ବହୁତ ସାହାଯ୍ୟ କରିବ। ତ ପିଲାମାନେ, ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ତୁମେମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର ବି କରିବ। ଧନ୍ୟବାଦ।